ଦୃଢ଼ ଇଚ୍ଛାଶକ୍ତି ଆଗରେ ଫେଲ୍ ମାରେ ସବୁକିଛି, ଏକଥା ଆମେ ଅନେକବାର ଶୁଣିଛୁ। ହେଲେ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ନରସିଂହପୁରର ଜଗବନ୍ଧୁ। 60 ବର୍ଷ ବୟସରେ ନିଜ ଅଞ୍ଚଳକୁ ସବୁଜିମାରେ ପରିପୂର୍ଣ୍ଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆଉ ପାଲଟିଛନ୍ତି ପ୍ରକୃତି ବନ୍ଧୁ।
ପ୍ରକୃତି ବନ୍ଧୁ ଜଗବନ୍ଧୁ, ନିଶା ପାଲଟିଛି ପରିବେଶ ସୁରକ୍ଷା। ନରସିଂହପୁର ନିଜିଗତ ମାଧେଇପଦାର ଜଗବନ୍ଧୁ ସାହୁ ଓରଫ ଜଗା ଭାଇନା। ବୟସ 60 ଟପିଲାଣି। ବେଉସା ପରଘରେ ମୂଲ ଲାଗିବା। ଦିନେ କାମକୁ ନ ଗଲେ ପରିବାର ଉପାସ। ହେଲେ ନିଶା ତାଙ୍କର ପରିବେଶ ସୁରକ୍ଷା। ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରୁ ପରିବେଶ ପାଇଁ ଅଧାରୁ ଅଧିକ ଖର୍ଚ୍ଚ କରିଦିଅନ୍ତି। ତାଙ୍କର ନିଷ୍ଠା ଓ ପରିଶ୍ରମ ଯୋଗୁଁ ଯେଉଁ ସ୍ଥାନ ଦିନେ ଅପନ୍ତରା ହୋଇ ପଡ଼ିଥିଲା, ଆଜି ତାହା ସବୁଜ ବନାନୀରେ ପରିଣତ ହୋଇଛି। ନିଜ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଏକ ବିଶାଳ ଔଷଧୀୟ ଉଦ୍ୟାନ। ତାଙ୍କର ଏଭଳି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଏଥିରେ ଗଛ ବୋଧେ 100 ଖଣ୍ଡ ଲାଗିଛି। ବହୁତ ପ୍ରକାର ଔଷଧୀୟ ଗଛ ଆ ଦେହରେ ଅଛି, କାହିଁକିନା ଯେହେତୁ ମୁଁ ଆମ୍ବ ଗଛ ସବୁ ଗଛ ମିଶିକି ହରିଡ଼ା, ବାହାଡ଼ା, ଅଁଳା, ବେଲ, ଲିମ୍ବ, ସାହାଡ଼ା ଏମିତି ମିଶିକି ବୋଧେ 500 ଖଣ୍ଡ ଗଛ ଆ ଭିତରେ ଅଛି।
ଗାଁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଜଗବନ୍ଧୁ ଲୋକଙ୍କୁ ବହୁବାର ବୁଝାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ନିଜେ ପରିବେଶ ପରିଷ୍କାର କରିବା ସହ ସେହି ସ୍ଥାନରେ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଗାଁ ପୋଖରୀ ହୁଡ଼ାରେ ତୁଳସୀ ଗଛ ଲଗାଇବା ଆରମ୍ଭ କରିଥିଲେ। ତୁଳସୀ ଗଛ ଲଗାଇବା ପରେ ଲୋକମାନେ ଆପେ ଆପେ ସେ ସ୍ଥାନରେ ମଳମୂତ୍ର ତ୍ୟାଗ କରିବା ବନ୍ଦ କରିଥିଲେ। ଏହାପରେ ସେହି ସ୍ଥାନରେ ଅଧିକରୁ ଅଧିକ ତୁଳସୀ ଲଗାଇଥିଲେ। ଏବେ ସେଠାରେ ହଜାରରୁ ଅଧିକ ତୁଳସୀ ଥିବାବେଳେ ସେହି ସ୍ଥାନ ବାସ୍ନାରେ ଫାଟି ପଡୁଛି।
ଏକ ବାସ୍ତବବାଦୀ ଦୁନିଆ ଭିତରେ ଏକ ବାସ୍ତବ ପ୍ରେମୀ ମଣିଷ ଏବଂ ବୃକ୍ଷ ପ୍ରେମୀ ମଣିଷ ଜଗବନ୍ଧୁ ସାହୁ, ଯାହାଙ୍କର ପ୍ରଚେଷ୍ଟାରେ ଏବଂ ବିଶ୍ୱାସରେ ଏବଂ ପ୍ରତିଟି ସ୍ପର୍ଶରେ ଏକ ବୃକ୍ଷ ଜୀବନ ପାଇ ଆସିଛି। ତେଣୁ ତାଙ୍କୁ ସାଧୁବାଦ ଦେଉଛି ଯେ ଆଜିକାଲି ସମାଜରେ ଗଛ ହିଁ ଜୀବନ, ଗଛ ହିଁ ଭଗବାନ।
ତୁଳସୀ ସହିତ 100ରୁ ଅଧିକ ଆମ୍ବ, ଶାଗୁଆନ, ଲିମ୍ବ, ତାଳ, ନଡ଼ିଆ, ହରିଡ଼ା, ବାହାଡ଼ା, ଅର୍ଜୁନ ଗଛ ଲଗାଇଛନ୍ତି। 14 ବର୍ଷ ଧରି ସେ ଏପରି ଗଛ ଲଗାଉଛନ୍ତି। ଏବେ ଗଛ ସବୁ ଶାଖା ପ୍ରଶାଖା ମେଲାଇ ସବୁଜ ବଳୟ ସୃଷ୍ଟି କରିଛି। ପରିବେଶକୁ ଆହୁରି ମନୋରମ କରିବା ପାଇଁ ସେ ରାସ୍ତାର ଦୁଇ କଡ଼ରେ ଟଗର ଓ ଅନ୍ୟାନ୍ୟ ଫୁଲ ଗଛ ଲଗାଇଛନ୍ତି। ତୁଳସୀ ବଣ ଭିତରେ ଔଷଧୀୟ ଗଛ ଲଗାଇଛନ୍ତି। ନିଜ ମୂଲ୍ୟ ମଜୁରୀରୁ ମିଳୁଥିବା ଅର୍ଥରେ ଚାରା କିଣି ବଡ଼ ଉଦ୍ୟାନଟିଏ ତିଆରି କରିଛନ୍ତି। ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସହଯୋଗର ହାତ ବଢ଼ାଇଛନ୍ତି।
କନ୍ଧ ଏକଦମ ନର୍କପୁରୀ ହେଇକି ପଡ଼ିଥିଲା, ସମସ୍ତେ ଝାଡ଼ା ଝପଟ ଯାଇକରି ନଷ୍ଟ କରନ୍ତି। ପ୍ରାରମ୍ଭିକ ସ୍ତରରେ ସେ ତୁଳସୀ ବଣ ତିଆରି କରିକି କେମିତି ତୁଳସୀ ଲଗାଇଲେ, ହିନ୍ଦୁମାନଙ୍କର ବିଶ୍ୱାସ ତୁଳସୀ ପୂଜା କରନ୍ତି, ତେଣୁ ତୁଳସୀ ଲଗାଇଲେ କେହି ଝାଡ଼ା ଝପଟ ଫେରିବେନି। ଦୁଇ କଡ଼ରେ ତୁଳସୀ ଲଗାଇଲେ ପ୍ରାୟ ତୁଳସୀ ପରେ ପରେ ଆମ୍ବ ଗଛ, ବିଭିନ୍ନ ଫଳକାରୀ ବୃକ୍ଷ ସବୁ ଲଗେଇକିରି ବର୍ତ୍ତମାନ ସବୁ ଫଳ ଦେଲାଣି ଗଛ ଆସିକିରି।
ଜଗବନ୍ଧୁ ମାମୁଁ ପ୍ରଥମେ ତାଙ୍କ ପ୍ରୟାସ ଜାରି ରଖିଥିଲେ ସଫା କରିବା ପାଇଁ, ତୁଳସୀ ଗଛ ଲଗେଇଥିଲେ। ତୁଳସୀ ଗଛ ଲଗେଇବା ଫଳରେ ଲୋକଙ୍କର ଟିକେ କମିଲା, ଯେହେତୁ ଠାକୁରଙ୍କ ଗଛ, ତୁଳସୀ ଗଛ, ଏସବୁ ଝାଡ଼ା ଫେରିବା, ପରିଷ୍କାର କରିବା, ଏସବୁ ଜିନିଷ ସବୁ ହେଲା। ତାପରେ ଧୀରେ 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 500ରୁ ଅର୍ଦ୍ଧ ଗଛ ତାଙ୍କ ରୋଡ଼ ଚାରିପଟେ ମାନେ ଏବେ ଲଗାଗଲା, ଆଉ ବହୁତ ଔଷଧୀୟ ଗଛ ମଧ୍ୟ ତା ଭିତରେ ଲଗେଇଛନ୍ତି।
ଜଗବନ୍ଧୁଙ୍କ ପରିଶ୍ରମ ଯୋଗୁଁ ପୋଖରୀ କୂଳ ହସି ଉଠିଛି। ପ୍ରକୃତି ଓ ପରିବେଶ ପାଇଁ ଜଗବନ୍ଧୁ ପରିବାରକୁ ପଛରେ ପକାଇ ସୁନ୍ଦର ଉଦ୍ୟାନଟିଏ ସୃଷ୍ଟି କରିଛନ୍ତି, ଯାହା ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।